Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମାର୍ଚ୍ଚ ମାସର ମନ୍ଥଲି କରେଣ୍ଟ ଆଫେୟାର ଭିଡ଼ିଓ ଏଇଟା। OSSSC PO କୁହ କିମ୍ବା ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଓଡ଼ିଶା CGL ଯେଉଁଟା ଆର ମାସରେ ହେବାକୁ ଯାଉଛି, ସେଥିପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୁରା ମନ୍ଥଲି କରେଣ୍ଟ ଆଫେୟାର ମାର୍ଚ୍ଚର ବେଷ୍ଟ MCQ 50ଟା କୋଶ୍ଚିନ୍ ଆମେ ଏଥିରେ ଡିସ୍କସନ୍ କରିବା। ଯେମିତିକି ପଖାଳ ଦିବସ କେବେ ପାଳନ କରାଯାଏ, ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ଆମର କେଉଁ ଷ୍ଟେଟ୍ ଲଞ୍ଚ କରିଛି, ଥାର୍ଡ଼ ବାୟୋଡାଇଭର୍ସିଟି ଅଫ୍ ଓଡ଼ିଶା, ଓଡ଼ିଶାର ଯେଉଁ ତୃତୀୟ ବାୟୋଡାଇଭର୍ସିଟି ସ୍ଥଳ କାହାକୁ ମାନ୍ୟତା ମିଳିଛି। ତେଣୁ ଏଇତକ ଆମେ ଡିସ୍କସନ୍ କରିବା। ଏଇଭଳିଆ ଟୋଟାଲ୍ 50ଟା MCQ ଅଛି, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯେଉଁ ଆମର ହେଇଥିଲା, ତୁମେ ଦେଖିଥିବ ଷ୍ଟେନୋଗ୍ରାଫର ଏକ୍ଜାମ୍, ସେଥିରେ ଫେବୃଆରୀ ମନ୍ଥରୁ ଆମେ ଯେଉଁ କରେଣ୍ଟ ଆଫେୟାର କରିଥିଲେ, ସେଥିରୁ ଦୁଇରୁ ତିନୋଟି କୋଶ୍ଚିନ୍ ପଡ଼ିଛି। ତେଣୁ ଏଥିପାଇଁ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବାଛି ବାଛି କରେଣ୍ଟ ଆଫେୟାର ଗୁଡ଼ିକ ଆଣୁଛି ତୁମ ପାଇଁ, ତେଣୁ ବହୁତ ମେହନତ ଲାଗୁଛି। ତେଣୁ ତୁମେ ସେଗୁଡ଼ିକ ନିଶ୍ଚୟ ମନେ ରଖିଦେବ, ପରୀକ୍ଷାରେ ଆକୁ ନୋଟ୍ କରିଦେବ। ଆଉ ୟାର PDF ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତୁମେ ସେଠୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବ, ନିଜେ ପଢ଼ିପାରିବ। କିନ୍ତୁ ମୋ ମତରେ ତୁମେ ନିଜେ ହିଁ ଖାତାରେ ସବୁ ନୋଟ୍ କର, ଭଲସେ ବେଶୀ ମନେ ରହିବ। କାରଣ ଥରେ ଲେଖିଦେଲ, ପୁଣି ତାକୁ ରିଡ଼ିଂ କରିବ, ତାପରେ ଭିଡ଼ିଓକୁ ତୁମେ ରିଡ଼ିଂ କରିଦେଲ, ଭିଡ଼ିଓକୁ ଯେତେବେଳେ ତୁମେ ବାହାରେ ବୁଲୁଛ, ଦୁଇରୁ ତିନି ଥର ତୁମେ ଦେଖିଦେବ। ଯେ ସମୟରେ କେତେ 20 ମିନିଟ୍ର ପାଖାପାଖି ଭିଡ଼ିଓ ହେବ। ଯଦି ତୁମେ 2 ଇଣ୍ଟୁରେ ଦେଖିଦେବ, ତାହେଲେ 10 ମିନିଟ୍ ହିଁ ତୁମକୁ ଲାଗିବ। ତେଣୁ 10 ମିନିଟ୍ରେ ତୁମର ପୁରା କମ୍ପ୍ଲିଟ୍ ରିଭିଜନ୍ ହେଇଯିବ। ତେଣୁ ବାରମ୍ବାର ଭିଡ଼ିଓଟାକୁ ଦେଖିବ। ସେଇଭଳି ଫେବୃଆରୀ ମନ୍ଥର ଦେଖିଦିଅ। ୟା ପରେ ଆମେ ୱିକଲି କରେଣ୍ଟ ଆଫେୟାର ମୁଁ ତୁମ ପାଇଁ ଆଣିବି ଏପ୍ରିଲ ମାସଠାରୁ। ତାହେଲେ ଚାଲ ବର୍ତ୍ତମାନ ଦେଖିବା। ଆଉ ଗୋଟେ ତୁମ ପାଇଁ ସରପ୍ରାଇଜ୍ ଥିଲା, ଫ୍ରି ମକ୍ ଟେଷ୍ଟ ତୁମ ପାଇଁ। ଯେଉଁମାନେ ବି ଏପର୍ଯ୍ୟନ୍ତ ଏଇ ମକ୍ ଟେଷ୍ଟଟାକୁ ଦେଇନ, ତାହେଲେ ଆମର କମ୍ୟୁନିଟି ପେଜ୍ରେ ଏଇ ମକ୍ ଟେଷ୍ଟର ଲିଙ୍କ୍ ଅଛି, ନହେଲେ ନାହିଁ ଟେଲିଗ୍ରାମରେ ମଧ୍ୟ ତୁମେ ପାଇପାରିବ। ଫ୍ରି ମକ୍ ଟେଷ୍ଟଟା ମ୍ୟାଥମେଟିକ୍ସର ତୁମେ ଯାଇକି ଦେଇପାରିବ ଆଉ ତୁମର ନିଜର ରେଜଲ୍ଟ ତୁମେ ମଧ୍ୟ ସାଙ୍ଗେ ସାଙ୍ଗେ ଦେଖିପାରିବ। ନିଜର ରେଜଲ୍ଟ କେତେ ମାର୍କ ରହୁଛି ଆଉ ତୁମ ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଯାଇଛି, ତୁମେ ଦେଖିପାରିବ। ତେଣୁ ମକ୍ ଟେଷ୍ଟଟା ଦେଇଦିଅ। କେମିତି ଦେବ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ରହିଛି। ତୁମେ ସେଇ ଭିଡ଼ିଓ ଯାଇକି ଦେଖିକି କେମିତି ଫ୍ରି ମକ୍ ଟେଷ୍ଟଟା ଦେବ, ତୁମେ ସେଇଥିରୁ ଜାଣିପାରିବ। ତେଣୁ ଭିଡ଼ିଓଟି ଦେଖି ମକ୍ ଟେଷ୍ଟଟା ଆଗ ଦେଇଦିଅ। ତାହେଲେ ଦେଖ, ବର୍ତ୍ତମାନ ଦେଖିବା ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି International Day of Zero Waste। ତାହେଲେ International Day of Zero Waste କେବେ ଆମର ପାଳନ କରାଯାଏ ନା 30 ମାର୍ଚ୍ଚ। 30 ମାର୍ଚ୍ଚରେ ଆମର International Day of Zero Waste ପାଳନ କରାଯାଏ। ଏଟାକି 2023, ଅର୍ଥାତ ଏଇ ବର୍ଷଠୁ ହିଁ ଆରମ୍ଭ ହେଇଛି। ଯଦି ମାର୍ଚ୍ଚ ମାସର ଆମେ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ିକ ଦେଖିବା, ତାହେଲେ 20 ମାର୍ଚ୍ଚ ହେଲା କ'ଣ ନା ୱାର୍ଲଡ ସ୍ପାରୋ ଡେ। ତାପରେ 21 ମାର୍ଚ୍ଚ ଥିଲା ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ। ତାପରେ 22 ମାର୍ଚ୍ଚ ଥିଲା ୱାର୍ଲଡ ୱାଟର ଡେ, ବହୁତ ଇମ୍ପୋର୍ଟାଣ୍ଟ। 24 ମାର୍ଚ୍ଚ ଥିଲା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେ, ଯେଉଁଟା TB day. ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୱାଟର ଡେ ଆଉ ୱାର୍ଲଡ TB day ଆଉ ସ୍ପାରୋ ଡେ ମଧ୍ୟ ପଚାରିଦିଏ। ତେଣୁ ଏଇ ତିନିଟାକୁ ମନେ ରଖିଦେବ। ତାପରେ International Day of Zero Waste ହେଲା 30 ମାର୍ଚ୍ଚ, ଏଇ ବର୍ଷରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ଯଦି ଓମେନ୍ସ ପ୍ରିମିୟର ଲିଗ୍ ଦେଖିବା, WPL, ଯେଉଁଟା ଏଇ ବର୍ଷ ଷ୍ଟାର୍ଟ ହେଇଥିଲା, ପୂର୍ବ ଫେବୃଆରୀ ମାସରେ ମଧ୍ୟ ଆମେ ଦେଖିଥିଲେ। ଏଇ ବର୍ଷରେ ଦେଖ, ଆଉ କିଛି ଆମେ ତା ରିଲେଟେଡ଼ ଦେଖିଦେବା। ୱିନର ହେଇଥିଲା ମୁମ୍ବାଇ Indians, runner up Delhi Capital. First Hockey World Cup ଆମର ଜର୍ମାନୀରେ ହେଇଥିଲା। 15th Hockey World Cup ଆମର ଜର୍ମାନୀରେ ହେବ। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆମର ମହାରାଷ୍ଟ୍ରରେ। ତାପରେ 2022 ଫିଫା ୱାର୍ଲଡ କପ୍ ଆମର ଆର୍ଜେଣ୍ଟିନାରେ ହେଇଥିଲା। ଆର୍ଜେଣ୍ଟିନା ଜିତିଥିଲା ଥାର୍ଡ଼ ଟାଇଟଲ୍। ରଣଜୀ ଟ୍ରଫି 2023 ୱିନର କିଏ ହେଇଥିଲା ନା ସୌରାଷ୍ଟ୍ର। ତାପରେ ପ୍ରୋ କବାଡ଼ି ଲିଗ୍ର ୱିନର ଏଇପାଳି କିଏ ହେଇଛି ନା ଜୟପୁର ପିଙ୍କ ପାନ୍ଥର୍ସ, ଯେଉଁଟା ସେକେଣ୍ଡ ଟାଇମ୍ ପାଇଁ ହେଇଛି। ଆଉ ୟାର ଯେଉଁ ପ୍ରୋ କବାଡ଼ି ଲିଗ୍ର ପ୍ରଥମ ସିଜନରେ ହିଁ ଜୟପୁର ପିଙ୍କ ପାନ୍ଥର୍ସ ଜିତିଥିଲା, ଏଇଟା ତାର second title. ICC Men's T20 World Cup England ଜିତିଥିଲା, ଯେଉଁଟାକି ଆମର ହେଇଥିଲା କେଉଁଠି ନା ତୁମେ ଜାଣିଥିବ ସମସ୍ତେ, ଅଷ୍ଟ୍ରେଲିଆରେ ହେଇଥିଲା। ସେଭଳି ICC Men's ODI World Cup 2019, ଏଇଟା କେଉଁଠି ନା ଇଂଲଣ୍ଡରେ ହେଇଥିଲା ଆଉ ଇଂଲଣ୍ଡ ମଧ୍ୟ ଜିତିଥିଲା। ବୁଝିପାରିଲ? ତେଣୁ ଏଇ ଦୁଇଟା ମନେ ରଖିଦେବ। ଆଉ ICC Men's ODI World Cup ଯେଉଁଟା 2023ରେ ହେବାକୁ ଯାଉଛି, ସେଇଟା ଭାରତରେ ହେବାକୁ ଯାଉଛି, ଇଣ୍ଡିଆରେ। ତେଣୁ ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିଦେବ। ଆଉ ଗୋଟେ ହେଲା ICCର ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ହୁଏ, ସେଥିରେ ଆମର ଇଣ୍ଡିଆ କ୍ୱାଲିଫାଏ କରିଛି ଫାଇନାଲକୁ। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ICC Men's Test Championship, ବୁଝିପାରିଲ? ଆଉ ICC mens test ଚାମ୍ପିଅନସିପ୍ର ପ୍ରଥମ ଯେଉଁ ହେଇଥିଲା, ପ୍ରଥମ ଫାଇନାଲରେ ନ୍ୟୁଜିଲାଣ୍ଡ ଜିତିଥିଲା। ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଫାଇନାଲ ଥିଲା, ଇଣ୍ଡିଆଟା ଦ୍ୱିତୀୟ ଥର ପାଇଁ ଯାଇଛି। ତେଣୁ ଏଇତକ ଖେଳ ଜିନିଷ ତୁମେ ମନେ ରଖିଦେବ, ସ୍ପୋର୍ଟସ ନ୍ୟୁଜ୍ ଆସିବ। ବର୍ତ୍ତମାନ ଆମେ ଯଦି ଦେଖିବା, ଅର୍ବାନ୍ କ୍ଲାଇମେଟ୍ ଫେଷ୍ଟିଭାଲ୍ ଆମର କେଉଁଠି ନା ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି। ସେଭଳି ଆଉ କିଛି ଫେଷ୍ଟିଭାଲ୍ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଭିତରେ, ତାହେଲେ ଲାଇ ହାରବା ଆମର ମଣିପୁରରେ ହୋଇଥାଏ। ତାପରେ ବକ୍ସା ବାର୍ଡ଼ ଆମର କେଉଁଠି ହେଇଥାଏ ନା ୱେଷ୍ଟବେଙ୍ଗଲରେ। ତାପରେ ଧନୁଯାତ୍ରା ଆମର ଓଡ଼ିଶାରେ। ତାପରେ ଚାରିଓଟ ଗୋଟେ ତାମିଲନାଡ଼ୁରେ। ତାପରେ ମାଘ ବିହୁ ଆମର ଆସାମରେ ହେଇଥାଏ। ବିହୁ ଆମର ତିନି ପ୍ରକାର। ବିହୁ ହେଲା ଆସାମର, ମାଘ ବିହୁ ତା ଭିତରୁ ଗୋଟେ ଆସାମରେ ହେଇଥାଏ। ତାପରେ କଳା ଘୋଡ଼ା ଆମର ମୁମ୍ବାଇରେ ଅନୁଷ୍ଠିତ ହେଉଛି। ଏଇଭଳିଆ ଆମର ଫେଷ୍ଟିଭାଲ୍ ଗୁଡ଼ିକ, ଆକୁ ଇମ୍ପୋର୍ଟାଣ୍ଟ ମନେ ରଖିଦେବ।
ତାପରେ କହିଛି most number of female pilot। ତାହେଲେ most number of female pilot ଆମର ଇଣ୍ଡିଆରେ ହିଁ ଦେଖାଯାଇଛି, ମନେ ରଖିଦେବ। ତାପରେ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, PM awarded which states for their progress toward ending TB? Tuberculosis ending ଦିଗରେ ଆମର ପ୍ରଧାନମନ୍ତ୍ରୀ ଗୋଟେ ଦୁଇଟି ଷ୍ଟେଟ୍କୁ ଆମର ଆୱାର୍ଡ଼ ଦେଇଛନ୍ତି। ଗୋଟେ ହେଲା କର୍ଣ୍ଣାଟକ, ଆଉ ଗୋଟେ ହେଲା ଆମର ୟୁନିୟନ ଟେରିଟୋରି କୁହେ ନା ଜାମ୍ମୁ ଆଣ୍ଡ କାଶ୍ମୀର। ଏଇ ଦୁଇଟାକୁ ଆମର ଟିବି ଏଣ୍ଡିଂରେ ତାଙ୍କୁ ପ୍ରାଇଜ୍ ମିଳିଛି। ତାପରେ ଆମେ ଯଦି ଦେଖିବା, ଆରାବଳି ଗ୍ରୀନ୍ ୱାଲ୍ ପ୍ରୋଜେକ୍ଟ ଗୁରୁଗାଁରେ ଲଞ୍ଚ ହେଇଛି, ଯେଉଁଟାକି ହରିୟାଣା ଷ୍ଟେଟ୍ର ଆରାବଳି ଗ୍ରୀନ୍ ୱାଲ୍ ପ୍ରୋଜେକ୍ଟ। ତେଣୁ ଏଟାକୁ ମନେ ରଖିଦେବ। ତାପରେ ହେଲା ଇସ୍ରୋ, ଯେଉଁଟା Indian Space Research Organisation, launches India's largest LVM3 rocket with 36 satellite. ଇଣ୍ଡିଆର ସବୁଠାରୁ ବଡ଼ LVM3 rocket, 36ଟା ସାଟେଲାଇଟ୍ ଯାହାର ଅଛି ଉପଗ୍ରହ, କେଉଁଠୁ ନା ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶରୁ ଲଞ୍ଚ ହେଇଛି। ଇସ୍ରୋର ଫୁଲ୍ ଫର୍ମ ଯଦି ତୁମେ ଦେଖିବ, Indian Space Research Organisation, 15 August 1969ରେ ଆମର ତିଆରି ହେଇଥିଲା। ତାର ହେଡ଼କ୍ୱାର୍ଟର ରହିଛି ବାଙ୍ଗାଲୋର। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି କିଏ ନା ଏସ୍ ସୋମନାଥ। ତେଣୁ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଇସ୍ରୋ ରିଲେଟେଡ୍, ତାକୁ ମନେ ରଖିଦେବ। ନେକ୍ସଟ ଦେଖିବା question number 8, Wild Life Conservation Award 2023 କାହାକୁ ମିଳିଛି ନା ଆଲିଆ ମୀର ମିଳିଛି, ଜାମ୍ମୁ ଆଣ୍ଡ କାଶ୍ମୀରର। ନେକ୍ସଟ ଦେଖିବା ଯଦି question number 9, women's boxing championship sports related, ତାହେଲେ ନିଖତ ଜରିନ ଆଣ୍ଡ ଲୋଭଲିନା ବୋର୍ଗୋହିନା, ଏମାନେ ଗୋଲ୍ଡ ମେଡାଲ ପାଇଛନ୍ତି ଇଣ୍ଡିଆରୁ ଏଇ ଦୁଇ ଜଣ। ତେଣୁ ଏଇ ଦୁଇ ଜଣଙ୍କ ନାଁ ମନେ ରଖିଦେବ। ଏମାନେ କେଉଁ ରିଲେଟେଡ୍ ନା ବକ୍ସିଂ ରିଲେଟେଡ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ନିଖତ ଜାରିନ କେଉଁ ସ୍ପୋର୍ଟସ୍ ରିଲେଟେଡ୍? ଯେହେତୁ ଏବେ ରିସେଣ୍ଟ ନ୍ୟୁଜ୍, ତେଣୁ ବକ୍ସିଂ ରିଲେଟେଡ୍, ବକ୍ସିଂ ସ୍ପୋର୍ଟସ୍, ଆଙ୍କ ଦୁଇ ଜଣଙ୍କର ନାଁ ମନେ ରଖିଦେବ। India's first female doctor Anadi Gopal Joshi 31 March 1865ରେ ଜନ୍ମଗ୍ରହଣ କରିଥିଲେ। ଆକୁ ଟିକେ ମନେ ରଖିଦେବ ଯେ ଇଣ୍ଡିଆର ପ୍ରଥମ ଫିମେଲ୍ ଡକ୍ଟର କିଏ ନା ଅନାଦି ଗୋପାଳ ଯୋଶୀ, 31 ମାର୍ଚ୍ଚ 1865ରେ ଜନ୍ମଗ୍ରହଣ କରିଥିଲେ। ଏଟା କ'ଣ ପାଇଁ ମୁଁ ତୁମକୁ ଆଣିଛି? କାରଣ 31 ମାର୍ଚ୍ଚ କହିଲେ ରିସେଣ୍ଟଲି ତାଙ୍କର ଜନ୍ମବାର୍ଷିକୀ ଯାଇଛି, ସେଥିପାଇଁ ଏଟା ନ୍ୟୁଜ୍ରେ ରହିପାରେ କରେଣ୍ଟ ଆଫେୟାର। ତେଣୁ ମନେ ରଖିଦେବ ଇଣ୍ଡିଆର ପ୍ରଥମ female doctor. First head of NASA's newly established Moon to Mars ପ୍ରୋଗ୍ରାମରେ କିଏ ଅଛନ୍ତି ନା ଅମିତ କ୍ଷତ୍ରିୟ ଅଛନ୍ତି, ଯିଏକି ଇଣ୍ଡିଆନ୍ ଆମେରିକାନ୍ ଇଞ୍ଜିନିୟର ଜଣେ। ତେଣୁ ମନେ ରଖିଦେବ ଇଣ୍ଡିଆର ନାସାର ଯେଉଁ ନୂଆ ନୂଆ ଏଷ୍ଟାବ୍ଲିଶ ହେଇଛି କ'ଣ ନା ମୁନ୍ ଟୁ ମାର୍ସ ପ୍ରୋଗ୍ରାମ, ତାହେଲେ ସେଥିରେ ଅମିତ କ୍ଷତ୍ରିୟ ଅଛନ୍ତି, ଫାଷ୍ଟ ହେଡ୍ ବୋଲି ଅଛନ୍ତି। ତାପରେ ମ୍ୟାଲେରିଆ ଫ୍ରି କଣ୍ଟ୍ରି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ରେ, ତାହେଲେ ଆଜରବାଇଜାନ ଆଉ ତାଜାକିସ୍ତାନ ଆମର ମ୍ୟାଲେରିଆ ଫ୍ରି କଣ୍ଟ୍ରି ଅଛନ୍ତି। କିଏ ଏଟା ଡିକ୍ଲେୟାର କରିଛି ନା WHO କହିଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିଛି। 7 ଏପ୍ରିଲ 1948ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା, ଯାହାର ହେଡ଼କ୍ୱାର୍ଟର ରହିଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ବୁଝିପାରିଲ? World third largest cricket stadium ଆମର ଜୟପୁର, ରାଜସ୍ଥାନରେ ହେବାକୁ ଯାଉଛି। ସମସ୍ତେ ତୁମେ ଜାଣିଥିବ। ଫାଷ୍ଟ ଆମର ରହୁଛି ଅହମ୍ମଦାବାଦ, ଯେଉଁଟା ଗୁଜୁରାଟରେ ହେଇଛି, ୱାର୍ଲଡର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ୍। ସେକେଣ୍ଡ ରହୁଛି ମେଲବୋର୍ନ କ୍ରିକେଟ ଷ୍ଟାଡିୟମ୍, ଯେଉଁଟାକି ଅଷ୍ଟ୍ରେଲିଆରେ ରହିଛି। ଆଉ ଥାର୍ଡ଼ ହେଉଛି ଆମର କିଏ ନା ଜୟପୁର, ଯେଉଁଟା ରାଜସ୍ଥାନରେ ଏବେ ନିର୍ମାଣ ଚାଲିଛି ଜୟପୁରରେ। ନେକ୍ସଟ ଆମେ ଯଦି ୱାର୍ ଆଣ୍ଡ ଓମେନ୍ ଯେଉଁ ପୁସ୍ତକ ରହିଛି, ତାର ଅଥର କିଏ ହେଇଛନ୍ତି ନା ଏମ୍ ଏ ହସନ ହେଇଛନ୍ତି। War and Women book and author question. Ambedkar a Life, ଆକୁ ଲେଖିଛନ୍ତି କିଏ ନା ଶଶି ଥରୁର। ଇମ୍ପୋର୍ଟାଣ୍ଟ, କାରଣ ଶଶି ଥରୁରଙ୍କ ବୁକ୍ ପଛି ଆମର କୋଶ୍ଚିନ୍ରେ ପଚାରିଦିଏ। ତେଣୁ ଆମ୍ବେଦକର ଏ ଲାଇଫ୍ ଲେଖିଛନ୍ତି ଶଶି ଥରୁର। Modi Shaping a Global Order in Flux, ଏଟା ଲଞ୍ଚ ହେଇଛି କିଏ ନା ଜେପି ନଡ୍ଡାଙ୍କ ଦ୍ୱାରା ଲଞ୍ଚ ହେଇଛି, Modi Shaping a Global Order in Flux। ତାହେଲେ ଜେପି ନଡ୍ଡା କିଏ, ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ତୁମର ହୋମୱାର୍କ ରହିଲା। ଜେପି ନଡ୍ଡା ବିଜେପିର ଜଣେ ଅଛନ୍ତି, ବିଜେପିର ଗୋଟେ ସ୍ଥାନରେ ଅଛନ୍ତି, ତାଙ୍କୁ ଗୋଟେ ପୋଷ୍ଟ ମିଳିଛି। ସେଇ ନାଁଟା କ'ଣ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ତାପରେ ଦେଖ, ପାସପୋର୍ଟ ଇଣ୍ଡେକ୍ସ 2023 ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆର ର୍ୟାଙ୍କ ରହୁଛି 144। ଷ୍ଟ୍ରଙ୍ଗେଷ୍ଟ ପାସପୋର୍ଟ ଇଣ୍ଡେକ୍ସ ଅନୁଯାୟୀ ଇଣ୍ଡିଆ 144 ନମ୍ବରରେ ରହୁଛି। ଆମର 2022ରେ ଇଣ୍ଡିଆ ଥିଲା କେତେ ନା 138 ନମ୍ବରରେ। ଏଇଟା କିଏ ଲଞ୍ଚ କରେ ନା financial advisory service firm Arton Capital। ବୁଝିପାରିଲ? ଏଇଟା ଲଞ୍ଚ କରେ। ଇଣ୍ଡିଆର ର୍ୟାଙ୍କ ଇମ୍ପୋର୍ଟାଣ୍ଟ, ଇଣ୍ଡିଆର ର୍ୟାଙ୍କ ରହିଲା 144। ଟାଇଟେଲ୍ ଅଫ୍ ମିସେସ୍ ଇଣ୍ଡିଆ 2023 କିଏ ଜିତିଛନ୍ତି ନା ଜ୍ୟୋତି ଆରୋରା ଜିତିଛନ୍ତି ଟାଇଟେଲ୍ ଅଫ୍ ମିସେସ୍ ଇଣ୍ଡିଆ 2023। ଲାଷ୍ଟ ବେଳକୁ ଦେଖ, ପ୍ରଥମେ ମୁଁ ଟିକେ ଇଣ୍ଡିଆ କରେଣ୍ଟ ଆଫେୟାର ବେଶୀ ଅଛି। ନେକ୍ସଟ ଆମର ଯେତେବେଳେ କରିବା ଆମେ ସେଇ ଲାଷ୍ଟ ବେଳୁ, ଏଇ ଭିଡ଼ିଓର ଶେଷ ଆଡ଼କୁ 35ରୁ 40, 35-40ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଆମର ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ସେଇଥିରେ ତୁମ ପାଇଁ ରହିଛି। ତେଣୁ କେହି ବି ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖ, question number 17, both men and women titles of Asian Kho Kho Championship 2023 କିଏ ଜିତିଛି ନା ଇଣ୍ଡିଆ ହିଁ ଜିତିଛି। କେଉଁଠି ହେଇଥିଲା ଏଟା? ତାମୁଲପୁର ଇନ୍ ଆସାମ, ଆସାମରେ ହେଇଥିଲା ଯେଉଁଟା men and women titles of Asian Kho Kho, Asian Kho Kho ଯେଉଁ ଆମର ଖେଳ ହେଇଥିଲା, ସେଥିରେ ଇଣ୍ଡିଆ ଦୁଇଟାଙ୍କ ଜିତିଛି। ବର୍ତ୍ତମାନ ଆମେ ଯଦି ଦେଖିବା India's most valuable celebrity of 2022, 2022ର ସବୁଠାରୁ ମୋଷ୍ଟ ଭାଲ୍ୟୁଏବୁଲ୍ ସେଲିବ୍ରିଟି କିଏ ହେଇଯାଇଛନ୍ତି ନା ରଣବୀର ସିଂ। ବିଗତ 5 ବର୍ଷ ଧରି ଆମର ବିରାଟ କୋହଲି ଏଇ ପୋଷ୍ଟରେ, ମାନେ ଆଙ୍କୁ ଏଇ ଆୱାର୍ଡ଼ଟା ମିଳୁଥିଲା, କିନ୍ତୁ ମୋଷ୍ଟ ଭାଲ୍ୟୁଏବୁଲ୍ ସେଲିବ୍ରିଟି 2022ରେ ବିରାଟ କୋହଲିକୁ କାଟିକି ରଣବୀର ସିଂ ଆମର ହେଇଯାଇଛନ୍ତି। ନେକ୍ସଟ ଦେଖିବା ଯଦି କ୍ୱେଶ୍ଚିନ୍ ନମ୍ବର 19, ତାର କେରଳର ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଅନର୍ କାହାକୁ ମିଳିଛି ନା ଏମ୍ ଟି ବାସୁଦେବନ। ତାଙ୍କର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ନାଁ ହେଲା କ'ଣ ନା କେରଳ ପୁରସ୍କରଙ୍ଗ। କେରଳ ପୁରସ୍କରଙ୍ଗଲ ତାକୁ ମିଳିଛି କାହାକୁ ନା ଏମ୍.ଟି. ବାସୁଦେବନଙ୍କୁ ମିଳିଛି କେରଳ ପୁରସ୍କରଙ୍ଗମ, କେରଳର ହାଏଷ୍ଟ ସିଭିଲାଇଜେସନ୍ ଆୱାର୍ଡ଼। ତାପରେ ଯଦି ଆମେ ଦେଖିବା ରାଣୀ ରାମପାଲଙ୍କ ନାଁରେ ଆମର ଗୋଟେ ହକି ଷ୍ଟାଡିୟମର ନାମକରଣ କରାଯାଉଛି, ରାନୀସ୍ ଗାର୍ଲସ ହକି ଟର୍ଫ। ବୁଝିପାରିଲ? ଏଇଟା ରାଣୀ ରାମପାଲଙ୍କ ନାଁରେ, ଯିଏକି ଫାଷ୍ଟ ଓମେନ୍, ପ୍ରଥମ ମହିଳା ଯାହାଙ୍କ ନାଁରେ କି ଗୋଟେ ସ୍ପୋର୍ଟସ ଷ୍ଟାଡିୟମ ନାମକରଣ କରାଯାଉଛି। ଏ ରାଣୀ ରାମପାଲ ଆମର କେଉଁ ସ୍ପୋର୍ଟସରେ ରହିଛନ୍ତି ନା ହକିର ରିଲେଟେଡ଼ ସେ ଥିଲେ। ତେଣୁ ତାଙ୍କର ସ୍ମୃତିରେ ଆମର ରାଣୀ ଗାର୍ଲସ ହକି ଟର୍ଫ ଗୋଟେ ଷ୍ଟାଡିୟମର ନାମକରଣ କରାଯାଉଛି। ଆଉ ପ୍ରଥମ ମହିଳା ଯାହାଙ୍କ ନାଁରେ ଗୋଟେ ଷ୍ଟାଡିୟମର ନାମକରଣ କରାଗଲା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ରାଇଟ୍ ଟୁ ହେଲ୍ଥ ବିଲ୍ ଯେଉଁଟା ଆମର ଚାଲିଛି, ରାଇଟ୍ ଟୁ ହେଲ୍ଥ ବିଲ୍ ସବୁଠାରୁ ପ୍ରଥମେ କିଏ ନା ରାଜସ୍ଥାନ ପାସ୍ କରିଛି, ଫାଷ୍ଟ ପାସ୍ କରିଛି free of cost emergency treatment ପାଇଁ। ଏଇଟା ରାଇଟ୍ ଟୁ ହେଲ୍ଥଟା କ'ଣ ନା free of cost emergency treatment। Emergency ଟ୍ରିଟମେଣ୍ଟରେ ପ୍ରଥମେ ଏଟାକୁ ବହୁତ ବିରୋଧ କରାଯାଉଛି। ତେଣୁ କୋଶ୍ଚିନ୍ ପଚାରି ଦେଇପାରେ ଯେ ପ୍ରଥମ ଷ୍ଟେଟ୍ କିଏ ନା ରାଜସ୍ଥାନ ତାକୁ ପାସ୍ କରିଛି। ବର୍ତ୍ତମାନ ଆମେ ଯଦି ଦେଖିବା ଓଡ଼ିଶାର ସବୁଠାରୁ ଇମ୍ପୋର୍ଟାଣ୍ଟ ଗୋଟେ ଗନ୍ଧମାର୍ଦ୍ଦନ ହିଲ୍ ଆମର ଯେଉଁଟା ରହିଛି, ସେଇ ଗନ୍ଧମାର୍ଦ୍ଦନ ହିଲ୍କୁ ବାୟୋଡାଇଭର୍ସିଟିର ମାନ୍ୟତା ମିଳିଯାଇଛି। ଏଇଟା ହେଉଛି ଓଡ଼ିଶାର ତୃତୀୟ ବାୟୋଡାଇଭର୍ସିଟି। ବୁଝିପାରିଲ? ଓଡ଼ିଶାର ତୃତୀୟ ବାୟୋଡାଇଭର୍ସିଟି। ଫାଷ୍ଟ କିଏ ନା ମଣ୍ଡାସୁର ଜର୍ଜ ଗୋଟେ ଥିଲା, ଆଉ ସେକେଣ୍ଡରେ ଆମର ମହେନ୍ଦ୍ରଗିରି ହିଲ୍। ଏଇ ଦୁଇଟା ଆମକୁ ବାୟୋଡାଇଭର୍ସିଟିର ମାନ୍ୟତା ମିଳିଥିଲା, କିନ୍ତୁ ଗନ୍ଧମାର୍ଦ୍ଦନ ଆମର ହେଇଗଲା ତୃତୀୟ ବାୟୋଡାଇଭର୍ସିଟି ଓଡ଼ିଶାର। ବୁଝିପାରିଲ? ଏ ଯେଉଁ ଗନ୍ଧମାର୍ଦ୍ଦନ ସାଇଟ୍ରେ ଆମର ହରିଶଙ୍କର ଟେମ୍ପୁଲ ରହିଛି, ତେଣୁ ଆକୁ ଟିକେ ମନେ ରଖିଦେବ ଗନ୍ଧମାର୍ଦ୍ଦନ ହିଲ୍। ଆଉ ଏଠି ମଧ୍ୟ ବହୁତ ପୌରାଣିକ କଥା ଏହାର ରହିଛି, ତେଣୁ ୟା ବିଷୟରେ ଆମେ ପରେ କେବେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। କିନ୍ତୁ ଏଠିକି ତୁମେ ମନେ ରଖିଦେବ ଯେ ଗନ୍ଧମାର୍ଦ୍ଦନ ହେଉଛି କ'ଣ ନା ତୃତୀୟ ବାୟୋଡାଇଭର୍ସିଟି ହେଇଗଲା ଓଡ଼ିଶାର। ବର୍ତ୍ତମାନ ଆମେ ଯଦି ପଦ୍ମ ଆୱାର୍ଡ଼ ଦେଖିବା, ତାହେଲେ ପଦ୍ମ ବିଭୂଷଣ ଆମକୁ 6 ଜଣଙ୍କୁ ମିଳିଛି, ପଦ୍ମଭୂଷଣ 9 ଜଣଙ୍କୁ, ପଦ୍ମଶ୍ରୀ ଆମକୁ 91 ଜଣଙ୍କୁ ମିଳିଛି, ଏଇ ବର୍ଷ 91 ଜଣଙ୍କୁ ମିଳିଛି। ତେଣୁ ଟୋଟାଲ 106ଟି ଆୱାର୍ଡ଼ ଦିଆଯାଇଛି ପଦ୍ମ ଆୱାର୍ଡ଼। ତେଣୁ ଏଇ ପଦ୍ମ ଆୱାର୍ଡ଼ ଏଇତକ ମନେ ରଖିଥାଅ, ପଦ୍ମ ବିଭୂଷଣ ହେଲା 6, ପଦ୍ମଭୂଷଣ ହେଲା 9, ଆଉ ପଦ୍ମଶ୍ରୀ ହେଲା 91। ତାହେଲେ ଏଥିରୁ ଓଡ଼ିଶାରୁ ମଧ୍ୟ ବହୁତ ଜଣ ଲୋକଙ୍କୁ ମିଳିଛି ଓଡ଼ିଶାରୁ। ତେଣୁ ତାଙ୍କ ବିଷୟରେ ଏଇ ପଦ୍ମ ଆୱାର୍ଡ଼ ବିଷୟରେ ମୁଁ ଆଉ ଗୋଟେ ଏକ୍ସଟ୍ରା ଆଣିଭାରି, ସେଇଥିରେ ଆମେ ଟୋଟାଲ ଡିସ୍କସନ୍ କରିଦେବା। ବର୍ତ୍ତମାନ ଦେଖିବା question number 24, world happiness index 2023 ଅନୁଯାୟୀ ଇଣ୍ଡିଆର ର୍ୟାଙ୍କ କେତେ ରହିଲା ନା 126। ଫାଷ୍ଟ ରହିଛି ଫିନଲାଣ୍ଡ, ଯେଉଁଟା ଲାଷ୍ଟ 6 ବର୍ଷ ହେଲା ଫିନଲାଣ୍ଡ ଏଥିରେ ପ୍ରଥମ ସ୍ଥାନ ଅଧିକାର କରୁଛି। ଆଉ ସବୁଠାରୁ ଶେଷରେ ରହିଛି ଆଫଗାନିସ୍ତାନ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2023 ଅନୁଯାୟୀ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ପିଏମ୍ ମିତ୍ର ସ୍କିମ୍, ତାହେଲେ PM Mitra scheme ministry of textile ଦ୍ୱାରା ଲଞ୍ଚ କରାଯାଇଛି। ଟେକ୍ସଟାଇଲ୍ ମିନିଷ୍ଟର ଆମର କିଏ ଅଛନ୍ତି ନା ପୀୟୁଷ ଗୋଏଲ ଅଛନ୍ତି। ତେଣୁ ମନେ ରଖିଦେବ ପୀୟୁଷ ଗୋଏଲ ଟେକ୍ସଟାଇଲ୍ ମିନିଷ୍ଟର। ତାପରେ ଆମେ ଯଦି ଦେଖିବା ଆଉ ଗୋଟେ book, Bipin the man behind the uniform, Bipin the man behind the uniform, Rachana Bisht Rawat ଲେଖିଛନ୍ତି ଏ ବୁକ୍ଟାକୁ ବିପିନ ରାୱତଙ୍କ ଉପରେ। ବିପିନ ରାୱତ କିଏ ନା ଆମର ଇଣ୍ଡିଆର ପ୍ରଥମ CDS। ତେଣୁ ଇଣ୍ଡିଆର ପ୍ରଥମ CDS ଥିଲେ ବିପିନ ରାୱତ, ଯାହାଙ୍କର କି ଡେଥ୍ ହେଇଗଲା ଗୋଟେ ଏୟାରକ୍ରାଫ୍ଟ କ୍ରାସ୍ରେ। ତେଣୁ ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଦେବ। ତାଙ୍କର ବହି ନାଁ ହେଲା Bipin the man behind the uniform, Rachana Bisht Rawat ଲେଖିଛନ୍ତି। କ୍ୱେଶ୍ଚିନ୍ ନମ୍ବର 27 ଯଦି ଦେଖିବା, 19ଟା ନୂଆ ଡିଷ୍ଟ୍ରିକ୍ଟ ଆଉ 3ଟା ନୂଆ ଡିଭିଜନ କେଉଁଠି ହେବ ନା ରାଜସ୍ଥାନରେ ହେବ। ରାଜସ୍ଥାନ CM ଅଛନ୍ତି କିଏ ନା ଅଶୋକ ଗେହଲଟ ଅଛନ୍ତି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଦେବ, ଏତେ ସାରା ନ୍ୟୁ ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି 19ଟା ଆଉ 3ଟା ନୂଆ division. World wild life day ଆମର ପାଳନ କରାଯାଇଛି କେବେ ନା 3 ମାର୍ଚ୍ଚ। ଆଉ ଜିରୋ ଡିସ୍କ୍ରିମିନେସନ୍ ଡେ ଆମର 1 ମାର୍ଚ୍ଚକୁ ପାଳନ କରାଯାଏ। ତେଣୁ ଇମ୍ପୋର୍ଟାଣ୍ଟ ଡେରେ ଏଇଗୁଡ଼ିକ ଯିବ, ତୁମେ ମନେ ରଖିଦେବ। Player of the year award by the Asian Chess Federation କାହାକୁ ମିଳିଛି ନା ଡି ଗୁକେଶକୁ ମିଳିଛି। ନେକ୍ସଟ ଯଦି ଦେଖିବା 30 number, 8 edition of Raisina Dialogue। ତାହେଲେ ରାଇସିନା ଡାଇଲଗର ଅଷ୍ଟମ ଏଡ଼ିସନ୍ କେଉଁଠି ହେଇଛି ନା ନୂଆଦିଲ୍ଲୀରେ ହେଇଛି। PM Modi, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟ୍ ଏଟା କରାଯାଇଥିଲା। 3 ଦିନର ଏଟା ହେଉଛି ପ୍ରୋଗ୍ରାମ ରାଇସିନା ଡାଇଲଗ୍ ଦିଲ୍ଲୀରେ, ଏଟା ହେଉଛି ଅଷ୍ଟମ ଥରର, ତେଣୁ ମନେ ରଖିଦେବ। ଯଦି ଇମ୍ପୋର୍ଟାଣ୍ଟ ଯୁଦ୍ଧାଭ୍ୟାସ ଆମେ କହିବା, ଯୁଦ୍ଧ ଅଭ୍ୟାସ ଏକ୍ସରସାଇଜ 2023ର, ତାହେଲେ ସିନ୍ୟୁ ମୈତ୍ରୀ ଏକ୍ସରସାଇଜର ବହୁତ 2022 ଯେଉଁ ଫେବୃଆରୀ ମନ୍ଥରେ ଆମର ବିଭିନ୍ନ ବହୁତ ସାରା ମୁଁ ଏକ୍ସରସାଇଜ ସେଠି କମ୍ପ୍ଲିଟ୍ କରିଦେଇଥିଲି। ତେଣୁ ଏଥିରେ ମୁଁ ମାତ୍ର 3ଟା ଆଣିଛି, ତୁମେ ଚାହିଁଲେ ସେ ଭିଡ଼ିଓରୁ ନୋଟ୍ କରିପାରିବ ଅନ୍ୟ ଏକ୍ସରସାଇଜ ଗୁଡ଼ିକ। ତାହେଲେ ସିନ୍ୟୁ ମୈତ୍ରୀ ଇଣ୍ଡିଆ ଆଉ ଜାପାନ ଭିତରେ, ଗରୁଡ଼ VII ଯେଉଁଟା ଗରୁଡ଼ 7 ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ, ଇଷ୍ଟର୍ଣ୍ଣ ବ୍ରିଜ୍ ହେଲା ଇଣ୍ଡିଆ ଆଉ ଓମାନ ଭିତରେ। ବୁଝିପାରିଲ? ଆଉ ଯେଉଁତକ ଏକ୍ସଟ୍ରା ଅଛି ଏକ୍ସରସାଇଜ ସେଗୁଡ଼ିକ ଫେବୃଆରୀ ମନ୍ଥରେ ମୁଁ କଭର କରିଦେଇଥିଲି, ତାକୁ ତୁମେ ଦେଖିଦେବ। ତାପରେ ଷ୍ଟାଚ୍ୟୁ ଇନ୍ ୱାଙ୍ଖେଡ଼େ ଷ୍ଟାଡିୟମ, ୱାଙ୍ଖେଡ଼େ ଷ୍ଟାଡିୟମରେ ଗୋଟେ ଷ୍ଟାଚ୍ୟୁ ଇନାଗୁରେଟ୍ ହେଇଯାଇଛି କାହାକର ନା ସଚିନ ତେନ୍ଦୁଲକରଙ୍କର, ଫାଷ୍ଟ ସ୍ପୋର୍ଟସ ପର୍ସନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଇଏ ହେଉଛନ୍ତି ପ୍ରଥମ ଖେଳ ରିଲେଟେଡ଼ ପର୍ସନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ସଚିନ ତେନ୍ଦୁଲକର। ଆଉ 100ଟା ଶତକ ମଧ୍ୟ ୟାଙ୍କ ନାଁରେ ରହିଛି। ତେଣୁ ଷ୍ଟାଚ୍ୟୁ ୱାଙ୍ଖେଡ଼େ ଷ୍ଟାଡିୟମ ଯେଉଁଟାକି ଆମର କେଉଁଠି ଅଛି ନା ମୁମ୍ବାଇରେ ଅଛି, ମୁମ୍ବାଇ ମହାରାଷ୍ଟ୍ରରେ, ସେଇଠି ସଚିନ ତେନ୍ଦୁଲକର ଷ୍ଟାଚ୍ୟୁ ଇନାଗୁରେଟ୍ ହେଇଯାଇଛି। ନେକ୍ସଟ ଦେଖିବା ଯଦି 33 number question, first free zone dedicated to ଡିଜିଟାଲ ଆଣ୍ଡ ଭର୍ଚୁଆଲ କେଉଁଠି ନା UAE ହେଇଯାଇଛି। UAEରେ କ'ଣ ନା ଫ୍ରି ଜୋନ୍ ହେଇଯାଇଛି dedicated to digital and virtual. Next ଆମେ ଯଦି ଦେଖିବା 34 number question, next generation fuels ଆମର କେଉଁଠି ରହିଛି ନା IIT Madras ଆଉ ଡେନମାର୍କର ସହାୟତାରେ ନେକ୍ସଟ ଜେନେରେସନ୍ ଫ୍ୟୁଲ୍ ନାମକ ଗୋଟେ ପ୍ରୋଜେକ୍ଟ ସେମାନେ ତା ଉପରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ନେକ୍ସଟ 35 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର ଦୃଷ୍ଟିରୁ, 1300 years, 13 years old Buddhist stupa found in, 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପ ଆମର ଗୋଟେ ଖୋଜା ଚାଲିଛି, ଆମର ଫାଉଣ୍ଡ କରିଛି କିଏ, ପାଇଛି କିଏ ନା ASI କହିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଓଡ଼ିଶାରେ ହିଁ ପାଇଛି। କେଉଁଠି ନା ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟାକୁ ପାଇଛନ୍ତି। ତେଣୁ ଆକୁ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖିଦେବ। Best FIFA player award for the year 2022 କାହାକୁ ମିଳିଛି ନା ଲିଓନେଲ ମେସିକୁ ମିଳିଛି, ଆର୍ଜେଣ୍ଟିନା ପ୍ଲେୟର। ସେକେଣ୍ଡ ଟାଇମ୍ ଇଏ ଏଇ ଆୱାର୍ଡ଼ଟା ପାଇଛନ୍ତି। ତେଣୁ ମନେ ରଖିଦେବ, FIFA player award for 2022 କିଏ ନା ଲିଓନେଲ ମେସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 37 number question, 13th Hockey India Senior Women National Championship 2023ରେ Madhya Pradesh ତାର ପ୍ରଥମ ଟାଇଟେଲ୍ ହାସଲ କରିଛି, ଯେଉଁଟାକୁ ମେଡେନ୍ ଟାଇଟେଲ୍ ଆମର କହୁଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଆମର ହେଇଥିଲା। ରନର୍ ଅପ୍ ରହିଛି ଆମର କିଏ ନା ମହାରାଷ୍ଟ୍ର। ଜିତିଛି କିଏ ନା ମଧ୍ୟପ୍ରଦେଶ, ରନର୍ ଅପ୍ ହେଇଗଲା ମହାରାଷ୍ଟ୍ର। ହୋଇଥିଲା କେଉଁଠି? ଆନ୍ଧ୍ରପ୍ରଦେଶ। କ'ଣ ଆମର ସ୍ପୋର୍ଟସର ନେମ୍ଟା? 13th Hockey India Senior Women National Championship 2023। Next ଆମେ ଯଦି ଦେଖିବା, ଓଡ଼ିଶାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ଅଶୋକାଷ୍ଟମୀ ଫେଷ୍ଟିଭାଲ। ଅଶୋକାଷ୍ଟମୀ ଫେଷ୍ଟିଭାଲ ଆମର କେବେ ହୁଏ ନା ଚୈତ୍ର କୃଷ୍ଣ ଅଷ୍ଟମୀ ତିଥିରେ ହୋଇଥାଏ। ଆମର ଯେମିତି ଚୈତ୍ର ମାସର ଯେଉଁ କୃଷ୍ଣ ପକ୍ଷ ଅଛି, କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ଜାଣିଥିବ, କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ହେଇଛି, ଯେଉଁଠିକି ଆମର ରୁଙ୍କୁଣା ରଥ ଗଡ଼ାଯାଏ। ରୁଙ୍କୁଣା ରଥ କେଉଁଠି ନା ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ଏଇଟା ପାଳନ କରାଯାଏ। ଲିଙ୍ଗରାଜ ମହାପ୍ରଭୁ ଯାଆନ୍ତି କେଉଁଠିକି ନା ରାମେଶ୍ୱର ଟେମ୍ପୁଲକୁ ଯାଇଥାନ୍ତି। ତେଣୁ ଅଶୋକାଷ୍ଟମୀ ଫେଷ୍ଟିଭାଲ ମନେ ରଖିଦେବ, କେବେ ହୁଏ ନା ଚୈତ୍ର କୃଷ୍ଣ ଅଷ୍ଟମୀ ତିଥିରେ। ତୁମେମାନେ ଦେଖିଥିବ RI ଏକ୍ଜାମରେ ଆମର ପଡ଼ିଥିଲା ନବକଳେବର ରିଲେଟେଡ଼। ତେଣୁ ନବକଳେବର କେବେ ହୁଏ, ତେଣୁ ଫେଷ୍ଟିଭାଲ ଉପରେ ଆମର କୋଶ୍ଚିନ୍ ଆସୁଛି। ତେଣୁ ମନେ ରଖିଦେବ, ଅଶୋକାଷ୍ଟମୀ ଫେଷ୍ଟିଭାଲ ଆମର କେଉଁ ପ୍ରଭୁଙ୍କ ରିଲେଟେଡ଼ ନା ଲିଙ୍ଗରାଜ ମହାପ୍ରଭୁ, ରୁଙ୍କୁଣା ରଥ ସେଥିରେ ରହିଥାଏ ଆଉ ଚୈତ୍ର କୃଷ୍ଣ ଅଷ୍ଟମୀ ତିଥିରେ ଏଇଟା ପାଳନ କରାଯାଏ। ତାପରେ ଆମେ ଯଦି ଦେଖିବା, Classical Odia Language Day March 11ରେ ପାଳନ କରାଯାଇଛି। ଓଡ଼ିଆ ଆମର 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍ ହିସାବରେ 2014 ମାର୍ଚ୍ଚ 11ରେ ତାକୁ ମାନ୍ୟତା ମିଳିଥିଲା, 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜ୍। ତେଣୁ ମାର୍ଚ୍ଚ 11କୁ ଆମେ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ୍ ଡେ ରୂପେ ପାଳନ କରିଥାନ୍ତି। ତାପରେ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଜୁଇଗାଟୋ। ଜୁଇଗାଟୋ ଗୋଟେ ମୁଭି ନା, ଜୁଇଗାଟୋ ଗୋଟେ ମୁଭି ନା, ଯେଉଁଟାକି ଓଡ଼ିଶାରେ ଆମର ଟ୍ୟାକ୍ସ ଫ୍ରି କରାଯାଇଛି। ଇଏ କିଏ ଏଥିରେ ଅଭିନୀତ କରିଛନ୍ତି ନା ନନ୍ଦିତା ଦାସ, ବାରିପଦାରୁ ସେ ବିଲଙ୍ଗ କରନ୍ତି ସେଥିରେ। ଆଉ ଜୁଇଗାଟୋ ମୁଭିରେ ଆମର କପିଲ ଶର୍ମା ମଧ୍ୟ ଅଭିନୀତ କରିଛନ୍ତି। ତେଣୁ ଜୁଇଗାଟୋ ମୁଭି ଏଇଟା ଭୁବନେଶ୍ୱରରେ ଆମର ସୁଟିଂ ହେଇଥିଲା BBSRରେ। ତେଣୁ ଏଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଯେହେତୁ ଓଡ଼ିଶା ରିଲେଟେଡ଼ ରହିଛି, ଭୁବନେଶ୍ୱରରେ ସୁଟିଂ ହେଇଥିଲା ଆଉ ଏଟାକୁ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି ଆମର ଓଡ଼ିଶା ସରକାର। ନେକ୍ସଟ ଆମେ ଯଦି ଦେଖିବା ଗ୍ରୀନ୍ ପ୍ୟାସେଜ୍ ସ୍କିମ୍, ତାହେଲେ ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ କିଏ ଲଞ୍ଚ କରିଛି ନା ଓଡ଼ିଶା ସରକାର ଲଞ୍ଚ କରିଛନ୍ତି। ଅର୍ଫାନ୍ ଚାଇଲ୍ଡ କହିଲେ ଯେଉଁମାନଙ୍କର କୋଭିଡ଼ ଟାଇମ୍ରେ ଯେଉଁମାନଙ୍କର ବାପା ମା ଚାଲିଯାଇଛନ୍ତି, ସେମାନଙ୍କ ପିଲାଙ୍କୁ ପାଠପଢ଼ା ଖର୍ଚ୍ଚ ଦେବା ପାଇଁ ଆମର ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ଲଞ୍ଚ କରାଯାଇଛି। ନେକ୍ସଟ ଆମେ ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଆମର ପଖାଳ ଦିବସ ଓଡ଼ିଶାରେ ପାଳନ କରାଯାଏ। ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶା କରେଣ୍ଟ ଆଫେୟାର ଦୃଷ୍ଟିରୁ ପଖାଳ ଦିବସ। ଆଉ ପ୍ରଥମରୁ ଆମେ ପଢ଼ିଥିଲେ ମାର୍ଚ୍ଚ 20ରେ ଆଉ ଗୋଟେ ଡେଟ୍ ଥିଲା କ'ଣ ନା ୱାର୍ଲଡ ସ୍ପାରୋ ଡେ, ବୁଝିପାରିଲ? ନେକ୍ସଟ ଦେଖିବା, ଯଦି ଅନଏମ୍ପ୍ଲୟମେଣ୍ଟ ରେଟ୍ ଦେଖିବା, ତାହେଲେ ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ଓଡ଼ିଶାର ପରସେଣ୍ଟେଜ ରହୁଛି 2.1%। ଆଉ ଇଣ୍ଡିଆରେ ଯଦି ଦେଖିବା ନ୍ୟାସନାଲ୍ ସ୍ତରରେ 7.5%। ଅର୍ଥାତ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଓଡ଼ିଶା ବହୁତ ଅଗ୍ରଣୀ ଲାଭ କରିଛି, ଅର୍ଥାତ ଓଡ଼ିଶା ଗ୍ରୋ କରୁଛି, ଓଡ଼ିଶାରେ ଅଳ୍ପ ଅନଏମ୍ପ୍ଲୟମେଣ୍ଟ ଅଛି ବୋଲି ଏହି ତଥ୍ୟରୁ ଜଣାପଡ଼ୁଛି। ନେକ୍ସଟ ଆମେ ଯଦି ଦେଖିବା IUPAC 2023 award, ତାହେଲେ IUPAC 2023 award କାହାକୁ ମିଳିଛି ନା ଜ୍ୟୋତିର୍ମୟୀ ମହାନ୍ତିଙ୍କୁ ମିଳିଛି। ଫାଷ୍ଟ ଓମେନ୍ ଫ୍ରମ୍ ଇଣ୍ଡିଆ, ଇଣ୍ଡିଆରୁ ପ୍ରଥମ ଓମେନ୍ ଇଏ ଥିଲେ। ଆଉ ବେସିକାଲି ଓଡ଼ିଶାରୁ ହିଁ ଇଏ ଅଛନ୍ତି ଜ୍ୟୋତିର୍ମୟୀ ମହାନ୍ତି, ଯାହାକୁ IUPAC 2023 award ମିଳିଛି। ତୁମର ଆଉ ଗୋଟେ ହୋମୱାର୍କ ରହିଲା, ଗୋଟେ ତ ଦେଇଥିଲି, ନେକ୍ସଟ ହୋମୱାର୍କ ହେଲା ତୁମେ IUPACର ଫୁଲ୍ ଫର୍ମଟାକୁ କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ ଆମେ ଯଦି ଦେଖିବା 45 number question, CEO of US International Development Financial Corporation କିଏ ନା ନିଶା ଦେଶାଇ ବିଶ୍ୱାଳ, appointed by US President Joe ବାଇଡେନଙ୍କ ଦ୍ୱାରା ଇଏ ଆପଏଣ୍ଟ ହେଇଛନ୍ତି। କିଏ ନା ନିଶା ଦେଶାଇ ବିଶ୍ୱାଳ, ଆମ ଇଣ୍ଡିଆରୁ। ସେଥିପାଇଁ ଟିକେ ମନେ ରଖିଦେବ, CEO ହେବ କାହାର ନା ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଫାଇନାନ୍ସିଆଲ କର୍ପୋରେସନ୍। ତାହେଲେ ୟୁଏସ୍ର ଆମର କ୍ୟାପିଟାଲ କ'ଣ ରହୁଛି ନା ୟୁଏସ୍ର କ୍ୟାପିଟାଲ ଆଉ କରେନ୍ସି ତୁମେ, ମୁଁ କରେନ୍ସି ତୁମକୁ କହିଦେଉଛି ଡଲାର, କିନ୍ତୁ କ୍ୟାପିଟାଲଟାକୁ ତୁମେ ଇଜି ଅଛି ତୁମ ପାଇଁ କୋଶ୍ଚିନ୍ଟା, ତୁମେ ହୋମୱାର୍କରେ ତୁମ ପାଇଁ ରହିଲା। କ୍ୱେଶ୍ଚିନ୍ ନମ୍ବର 46 ଆମେ ଯଦି ଦେଖିବା, ତାହେଲେ ପଞ୍ଚାୟତିରାଜ ଦିବସ ଆମର ମାର୍ଚ୍ଚ 5ରେ ପାଳନ କରାଯାଇଛି। କାହାର ଜନ୍ମ ଦିବସରେ ନା ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସରେ, ଯାହାଙ୍କର ପୁରା ନାମ ହେଲା ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ ଭୂମିପୁତ୍ର ମଧ୍ୟ ଆମର କୁହାଯାଏ। ଆଉ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଆମର 24 ଏପ୍ରିଲରେ ପାଳନ କରାଯାଏ। ଏଇଟା ଓଡ଼ିଶାରେ ପାଳନ କରାଯାଏ ମାର୍ଚ୍ଚ 5, ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଅବସରରେ ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଥିଲା।
ନେକ୍ସଟ ଆମେ ଯଦି ଦେଖିବା ଗୋଲ୍ଡ ମାଇନ୍, ଆମର ସୁନା ଖଣି ଓଡ଼ିଶାରେ ପାଇଛନ୍ତି କେଉଁଠି? ତିନିଟା ଡିଷ୍ଟ୍ରିକ୍ଟରେ, ଦେବଗଡ଼, କେଉଁଝର ଆଉ ମୟୂରଭଞ୍ଜର ତିନିଟା ଡିଷ୍ଟ୍ରିକ୍ଟରେ ଆମର ସୁନା ଖଣି ପାଇଛି କିଏ ନା GSI କହିଲେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଇଛି ତିନିଟା ସୁନା ଖଣି ଓଡ଼ିଶାରେ। ତେଣୁ ମନେ ରଖିଦେବ କେଉଁ ତିନିଟା ନା ଦେବଗଡ଼, କେଉଁଝର, ମୟୂରଭଞ୍ଜ, ତିନିଟାଙ୍କ ଡିଷ୍ଟ୍ରିକ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯଦି ଦେଖିବା ବାପି ହଂସଦା ଗୋଲ୍ଡ ମେଡ଼ାଲ ପାଇଛନ୍ତି କେଉଁଥିରେ ନା 400 ମିଟର ହର୍ଡଲ୍ସ ରେସ୍ରେ 18th national youth ଆଥଲେଟିକ୍ସରେ ଆମର ବାପି ହଂସଦ ପାଇଛନ୍ତି ଓଡ଼ିଶାରୁ, ସେଥିପାଇଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସମ୍ମାନ ଯେଉଁ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ବାପି ହଂସଦ କେଉଁ ରିଲେଟେଡ଼ ନା 400 ମିଟର ହର୍ଡଲ୍ସ ଯେଉଁ ରନିଂ କମ୍ପିଟିସନ୍। ତାପରେ ଦେଖିବା 49 number question, Odisha face a severe water scarcity. Odisha ଗୋଟେ ବହୁତ ସାରା ଜଳ ସଙ୍କଟ ଫେସ୍ କରିବ କେତେବେଳକୁ ନା 2051 ମସିହା ସୁଦ୍ଧା। ଆମର କିଏ ଏଟା କହିଛି ନା ସୁଇଚ୍ ଅନ୍ ଫାଉଣ୍ଡେସନ୍ କହିଛି, ଯେଉଁଟାକି ୱାର୍ଲଡ଼ ୱାଟର ଡେ ଦିନ ସେ ଏଇ ତଥ୍ୟଟା ଆମକୁ ଦେଇଛି ଓଡ଼ିଶାକୁ। ଆଉ ଓଡ଼ିଶାର ଲାର୍ଜେଷ୍ଟ ଫ୍ଲାଏଓଭର ଆମର ଯୋଡ଼ା କେଉଁଝରରେ ଅନୁଷ୍ଠିତ ହେଇଯାଇଛି, ମାନେ ସେଥିରେ ଆମର ନିର୍ମାଣ ହେଇଯାଇଛି ଯୋଡ଼ା କେଉଁଝରରେ ଓଡ଼ିଶାର ଲଙ୍ଗେଷ୍ଟ ଫ୍ଲାଏଓଭର। ତାହେଲେ 50ଟା କୋଶ୍ଚିନ୍ ଏଥି ସହିତ ଆମେ ଡିସ୍କସନ୍ କରିଦେଇଛେ। ଆଉ ଦୁଇଟା ଏକ୍ସଟ୍ରା କୋଶ୍ଚିନ୍ ତୁମ ପାଇଁ ରହିଛି, ବୋନସ୍ କୋଶ୍ଚିନ୍, ଯେଉଁଥିରେ କି ପ୍ରଫୁଲ୍ଲ କୁମାର ଜେନା ଏବେ ରିସେଣ୍ଟଲି ଯାହାଙ୍କର ଦେହାନ୍ତ ହୋଇଯାଇଛି, ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ତେଣୁ କେଉଁ ରିଲେଟେଡ଼ ପଚାରି ଦେଇପାରେ। ସେଭଳି ପିଣ୍ଟୁ ନନ୍ଦ, ପିଣ୍ଟୁ ନନ୍ଦ ଆମର ଜଣେ ଅଭିନେତା, ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି, ତେଣୁ ସେଇ କୋଶ୍ଚିନ୍ ମଧ୍ୟ ପଚାରି ଦେଇପାରେ, ସେ ଜଣେ ଅଭିନେତା ଥିଲେ। ଆଉ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଜାପାନ ଗସ୍ତ କରିଛନ୍ତି, ତେଣୁ ଆକୁ ଟିକେ ମନେ ରଖିଦେବ। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ନିଶ୍ଚୟ ତୁମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଣିଥିଲି, 50ଟା ଇମ୍ପୋର୍ଟାଣ୍ଟ MCQ ତୁମ ପାଇଁ କୋଶ୍ଚିନ୍ ଆଣିଥିଲି କରେଣ୍ଟ ଆଫେୟାର, ଭଲ ଲାଗିଥିବ। ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଛି, ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣାଇବ ତୁମକୁ କ୍ଲାସ୍ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ। ଆଉ ସେଇ ଯେଉଁ ଟେଷ୍ଟରେ ତୁମକୁ ପ୍ରଥମେ ଦେଖିଥିଲି, ସମସ୍ତେ ଯାଇକି ସେଇ ମକ୍ ଟେଷ୍ଟଟା ଦେଇଦିଅ, ତା'ର ଲିଙ୍କ୍ ତୁମେ କମ୍ୟୁନିଟିରେ ପାଇଯିବ। ତାହେଲେ ରହୁଛି, ଧନ୍ୟବାଦ।